ଲିକି ବ୍ଲଗ୍ସ। ଜୟ ଜଗନ୍ନାଥ। ହୋପ୍ ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି। ଆଣ୍ଡ ସେ ବହୁତ ବେକାର ବକବାସ ଅଛି।
ହଁ, ହେଲା ଆଉ।
ସୋ ଆଜି ମାନେ ଭୁବନେଶ୍ୱରରେ ଏତେ ବର୍ଷା ହଉଛି, ଏତେ ବର୍ଷା ହଉଛି।
अच्छा, हमको सिखा रिया है।
କଣ ହବ ଏତେ ବର୍ଷା ହେଲେ?
ଆଉ ସନ୍ଧ୍ୟା ଯାଏଁ ଯଦି ଏମିତି ଚାଲିବ, ଭୁବନେଶ୍ୱର ଆଉ ଗାଡି ଚାଲିବନି, ଡଙ୍ଗା ଫଙ୍ଗା ପକେଇବାକୁ ପଡିବ।
ମାନେ ଅଲରେଡି ଆମର ତ ନା ପିଲାମାନେ ଇସ୍କନ ପାଖରେ ସବୁବେଳେ ଟିକେ ବର୍ଷା ସେ ଟିକେ ବର୍ଷା ହେଲେ କାର ବସ୍ ସବୁ ଭାସୁଥାଏ, ଆଉ ଏପଟ ଆଡ଼େ ସବୁ ପଟିଆଡ଼େ ବି ସବୁଆଡ଼େ ଭାସିବ।
ସେଠି ତ ଡଙ୍ଗା ପଡିଲାଣି।
ଆଉ ତ ଆଜି ଯେହେତୁ ଏତେ ବର୍ଷା ହଉଛି, ତ ମୁଁ ଆଜି ଅଫିସ ଯାଇନି। ବର୍ଷାରେ କେମିତି ଯିବି?
ଠକିକି ରହିଯାଇଛନ୍ତି।
ମାନେ ବର୍ଷା ହେଲା ଭଳିଆ ହଉଛି ତ ମୁଁ ଯାଇନି।
ବାହାନା, ବାହାନା।
ନାଇଁ, ମୋର ଆକ୍ଚୁଆଲି ଟିକେ ଗୋଟେ କାମ ଅଛି, ଯୋଉ ମାନେ ଏଠି ଝାଟପଡ଼ାରେ, ତ ସେଠି ଟିକେ ଯିବାର ଅଛି।
ଝାଡ଼ ପଡେ।
କଣ?
ଝାରପଡା, ଝାରପଡା ହେଲା।
ସେଇଆକୁ ଝାଡ଼ା ପଡିଆ ମୁଁ କହିଲି।
ନାଇଁ ତ ଝାଡ ପଡା କହିଲ, ମୁଁ ଝାଡା ପଡା ନୁହଁ, ଏଟା ହେଲା ଝାରପଡା।
ଆଉ ସେ ଝାଡ଼ା ପଡିଆ ଯିବାର ଟିକେ ଅଛି, ସେଠି ଟିକେ କାମ ଅଛି।
ଏତେ ବର୍ଷା, ଏତେ ବର୍ଷା, ଏତେ ବରଷା, କଣ କହିବ ତମେ କୁହ? ଏତେ ବରଷା ମାନେ ଭୁବନେଶ୍ୱର ଯଦି ଖରାରେ ପୁରା ଗୁଳୁଗୁଳି, ମାନେ ଲୋକ ଯେତେବେଳେ ଗରମରେ ପୁରା ହନ୍ତସନ୍ତ ହଉଥିଲେ, ବର୍ତ୍ତମାନ ବର୍ଷାର ଏଇ ଯୋଉ କୋମଳ ଏବଂ ଯୋଉ ଶୀତଳ ସ୍ପର୍ଶ ଲାଗିଛି, ଲୋକମାନେ ଏକ ଆଶ୍ୱସ୍ତି ଅନୁଭବ କରୁଛନ୍ତି ଏବଂ କିଛି ଲୋକ କହୁଛନ୍ତି ବାଳ ବର୍ଷାଟା କାହିଁ ବନ୍ଦ ହଉନି। କଣ ଠିକ କହିଲି?
बात तो सही है।
ମୋ ଚାମଚ ଦଉନ।
ଆରେ ସେ ବାହାରୁନି ବି।
ବାହାରିଲା, ବାହାରିଲା।
ତ ଆମେ ରେଗୁଲାର ଯୋଉଠି ଖାଉ, ଆଜି ସେଠି ଖାଇନି। ସେଠି ଖାଇ ଖାଇ ସେ ଟେଷ୍ଟଟା ପାଟିରେ ବାଜି ବାଜିକି ଆଉ ଭଲ ଲାଗିଲାନି, ସେଥିପାଇଁ ଆଜି ଆଉ ଗୋଟେ ଅଲଗା ଜାଗାରୁ ଖାଇଛୁ।
ନୂତନ ଜାଗାରେ ଆମର ଖାଦ୍ୟ ଖିଆ ହେଲା।
ଘର ଉପମା ଭଳିଆ ଲାଗୁଛି।
ବାହାରିଲୁ।
ତ ମୋର ଉପମା, ତାର ବରା, ପୁରୀ, ଉପମା ସବୁ ଖାଉଛି ସେ।
ନା, ମୁଁ ଖାଲି ବରା ପୁରୀ ଆଣିଛି।
ଉପମା ଟିକେ ନଉନୁ।
ମୁଁ ଖାଇବି, ତମେ ଖାଇସାର।
ଆଜି ଗୋଟେ ପିଲା ମୋ ସହିତ ମ୍ୟାଚ୍ କରି ଡ୍ରେସ୍ ପିନ୍ଧିକି ଆସିଛି। ମାନେ ଟିକେ କଲର୍ଟା ଡିଫରେନ୍ସ ରହୁଛି, ତଥାପି ସେଇ ଦେଖିବାକୁ ଗଲେ ତ ସେ ମେହେନ୍ଦି କଲର୍ ନା।
ଆଗ ମୁଁ ବାହାରିକି ଆସିଥିଲି, ତାପରେ ଇଏ ବାହାରିଛନ୍ତି।
ତ ମୁଁ କଣ ତମକୁ ଦେଖିକି ବାହାରିଥିଲି?
ମୁଁ କଥା ମୁଁ ଦେଖି ବାହାରିଥିଲି।
ମୁଁ ତ ମୋର ରୁମରେ ବାହାରିକି ଆସିଲି।
ଏବେ ଦେଖ, ଏଇଟା କୋଇନ୍ସିଡେନ୍ସ, ଯେତେ ଜଣା ପଡିଯିବ କି ନାହିଁ, ଆରେ ଏଇଟା ପିନ୍ଧିକି ଆଜିରେ। ये दिल की बात है, ये बताई नहीं जाती। मैं नहीं बताऊंगा। ଆକ୍ଚୁଆଲି ଆମେ ଯେତେବେଳେ ସେ ଜାଗା ଯୋଉଠି ଖାଉ ସେଠି ତ ଖାଇଲୁନି, ତ ଏଠିକି ଆସିଲୁ। ବର୍ଷା ତ ଏମିତି ହଉଛି, ସକାଳୁ ଅଲରେଡ଼ି ନାଦୁଛି ପକେଇ ବର୍ଷା।
ମାନେ ନାଦୁଛି ମାନେ ଅଲଗା ଟାଇପର ଭୁବନେଶ୍ୱର ବର୍ଷା ହଉଛି।
ଅଲଗା ଲେବୁଲର ବର୍ଷା ପୁରା, ସେ ବନ୍ଦ ହବା ନା ନଉନି। ତ ମୁଁ ସେଠୁ ଓହ୍ଲେଇ ଗଲି ସେ ଭାଇଙ୍କୁ, ଭାଇ କଣ କଣ ଅଛି?
ତରକାରୀ ଆଣିବ। ବାସ୍ ବାସ୍।
ଯୋଉ କଥା କହୁଥିଲି ମଝିରେ ସେ ଭାଇ ସେ ତରକାରୀ ଫରକାରୀ ଦେଇ ଦେଇ ଗଲେ ତ। ମୁଁ
ମାନେ ବହୁତ ଭଲ ସର୍ଭିସ ଦଉଛନ୍ତି।
ମାନେ ମୁଁ
ବର୍ଷା ହଉଛି ବୋଲି ଆଣିକି ଭିତରେ ଫାଷ୍ଟ ଦେଲେ।
ମୁଁ ଫାଷ୍ଟ ଓହ୍ଲେଇକି ଯାଇଥିଲି ପଚାରିବା ପାଇଁ, ଭାଇ କଣ କଣ ଅଛି? ସେ ସେଠୁ କଲେ, ଯାହା ଯାହା ତା ଆଇଟମ୍ ଥିଲା ସବୁ କହିଲେ। ମୁଁ କହିଲି ଠିକ୍ ଅଛି, ମୋର ବରା ପୁରୀ, ତାଙ୍କର ଉପମା ପୁରୀ ଗୋଟେ ଦେଇଦିଅ। ମୁଁ ସେଠୁ ୱେଟ୍ କଲି, ସେ ବାଢ଼ିଲା ପରେ ଆଣିବି ବୋଲି। ସେ ଭାଇ ସେଠୁ କହିଲେ କି ସାର୍ ଆପଣ ବସନ୍ତୁ ଗାଡ଼ିରେ, ମୁଁ ଦେଇଦେଉଛି।
ଏବେ ଫେର ତାଙ୍କ ଆଡୁ ଫେର ଥରେ ଆସିକି
ମୁଁ ସେଠୁ କହିଲି ହଁ ଠିକ୍ ଅଛି, ତ ବର୍ଷା ହେଉଛି, ସିଏ ବି ଚାହିଁବେନି ତାଙ୍କ କଷ୍ଟମର ଟିକେ ବର୍ଷାରେ ଓଦା ହୁଅନ୍ତୁ ବୋଲି, ଠିକ୍ ଅଛି। ବଟ୍ ଏବେ ଆପଣ ଦେଖିଲେ, ମାନେ ଆମେ ଗାଡ଼ି ଭିତରେ ବସି ଖାଉଛୁ। ମୁଁ ଭାବୁଥିଲି ନାଇଁ ଓହ୍ଲେଇକି ଯିବି, ତା ଗୋଟେ ତରକାରୀ ନେଇକି ଆସିବି, ବଟ୍ ସିଏ ତାଙ୍କ ଆଡ଼ୁ ଆଣି ଗାଡ଼ି ଭିତରେ ଦେଇ ଦେଇ ଗଲେ। ଆଠୁ ଭଲ ଭିଆଇପି ସର୍ଭିସ୍ ଆଉ କୋଉଠି ମିଳିବ?
ନା, ଭଲ ଲୋକ ଗୁଡ଼ାକ। ଆଉ ଗୋଟେ ଗୋଟେ ଲୋକ ଥାନ୍ତି, ସେମାନେ ମାନେ ଏତେ ରୋଲ ଦେଖେଇନ୍ତି, ତରକାରୀ ଟିକେ ମାଗିଲେ ହଜାର ଥର ମାଗୁଥିବୁ, ତାପରେ ଗୋଟେ ମୁହଁଟା କେମିତି ଗୋଟେ କରିକି ତରକାରୀ ଟିକେ ଦେବେ। ଏମିତି ନିଜେ ଆଣି ଯାଚି ଦଉଛନ୍ତି।
ମାନେ ଜିନିଷ ଦେଖିଲେ ସେ କଷ୍ଟମରଙ୍କୁ ପ୍ରୋବ୍ଲେମ୍ ନ ହଉ, ମାନେ ଯୋଉ ଗରାଖ ଈଶ୍ୱର ଯୋଉ ୱାର୍ଡଟା ମାନେ ଏଇଠି ପୁରା ୟୁଟିଲାଇଜ ହଉଛି। ଭାଇ, ପ୍ରାଇସ୍ ତ ସେ ଅଧିକା ନେବେନି, ଯାହା ତାଙ୍କ ପ୍ଲେଟ୍ ପ୍ରାଇସ୍ ସେୟା ନେବେ, ବଟ୍ ଏକ୍ସଟ୍ରା ସର୍ଭିସଟା ମିଳୁଛି, ସେଟା ଖୁସି ଲାଗୁଛି।
ତ ଏଇଟା ହେଉଛି ସେଇ ଜାଗା ଯେଉଁଟା ଟିଫିନ୍ ଆଣ୍ଡ ସ୍ନାକ୍ସ। ଆଉ ଏଇଟା ଆମର ହେଉଛି ପୁରା ସିପେଟ୍, ମାନେ ଏପଟ ସାଇଡ଼୍ ରହିଲା ଏଇଟା ସିପେଟ୍। ସିପେଟ୍ର ପୁରା ଅପୋଜିଟ୍ ସାଇଡ଼୍ ରୋଡ଼ ଏପଟ ସାଇଡ଼୍ରେ ହିଁ ଏଇଟା। ବହୁତ ଟେଷ୍ଟି ଖାଇବା ଥିଲା। ବନ୍ଦ କରିଦେଉଛି।
ଏଇଟା ଖିଆ ପିଆ ତ ସରିଲା, ଯାହା ଖାଇବା ତ ବହୁତ ବଢ଼ିଆ ଥିଲା। ଟାଙ୍କେ ଭିଡ଼ିକି ପେଟ ନାଦି ଦେଇଛି ହେଲା। ଆଉ ଆଇଥିଲି ଟିକେ ଗୋଟେ କାମ ଥିଲା ଯେ କାମଟା ଟିକେ ଲେଟ୍ ଲେଟ୍ ହଉଛି, ବର୍ଷାଟା ବି ହଉଛି।
କିଛି କାମ ନାହିଁ, ଯାଇଥିଲା ସେ ଏଟିଏମ୍କୁ ଏତେ ପଇସା ଉଠେଇବା ପାଇଁ ଯେ ସେ ଏଟିଏମ୍ ପଇସା ଗଣି ପାଇଲାନି କି ଟେକି ପାଇଲାନି, ସେଥିପାଇଁ ପଳେଇ ଆସିଲା।
ଆରେ ନାଇଁ ମ, ତାଙ୍କର ପଇସା ଲୋଡ୍ ହଉଛି। ତାଙ୍କ ଗୋଟେ ମେସିନ୍ ତାଙ୍କ ସର୍ଭର ଡାଉନ୍ ଥିଲା, ଆଉ ଗୋଟେ କ'ଣ ପଇସା ଲୋଡ୍ କରୁଛନ୍ତି, କଥା ଟିକେ 15 ମିନିଟ୍ ୱେଟ୍ କରନ୍ତୁ। ମୁଁ ୱେଟ୍ କରିଯିବା।
ୱେଟ୍ ପରେ ଏତେ ପଇସା ଆସିବ, ଏତେ ପଇସା, ଏତେ ପଇସା।
ହଁ, ସେଇଟା ହାଇୱା ଗୋଟେ ମଗେଇ ତା ଦେହରେ ଲୋଡ୍ ହେଇକି ଯିବ ବା।
भाईजान, कुछ ज्यादा नहीं हो गया ये? मतलब कुछ भी।
ସେ ଏଇଠିକି ଯାଇଥିଲା, ଏଇ HDFC ATM bank ଯାଇଥିଲା, ଯୋଉଠି ତାକୁ ପଇସା ଦେଲେନି।
ତା ତଳେ ପଡୁନା ଇନଫୋସିଟି ଶାଖା, ଇନଫୋସିଟି ବ୍ରାଞ୍ଚ ହେଲା, foreign exchange and NRI service ସବୁ ପଢିଦିଅ ତା ଦେହରେ।
ତା ପଇସା ଦେଲେନି।
मेरे को नहीं दिया, मेरे को पैसा नहीं दिया।
ଏଇଠି ଯାଇକି ଆସିଥିଲେ କ'ଣ କାମ?
ତ ଆମେ ଆସିଥିଲୁ, କୁଆଡ଼େ ଗଲା ଦେଖାଯାଉନି, ଏଇଠି ICICI। ଏଇଠି ଟିକେ ଆଜି କାମ ଅଛି, ଯୋଉଟା ଆମର ଏଇଟା ଝାରପଡ଼ା।
ଝାରପଡ଼ା ଲକ୍ଷ୍ମୀ ସାଗର ଛକ।
ଲକ୍ଷ୍ମୀ ସାଗର ଛକ ପାଖରେ ଏଇଟା ଅଛି। ଏଇଠି ଆମର ଆଜି କାମ ଅଛି ଟିକେ, ଏବେ ଯିବୁ। ମୋ ସହିତ ଅଛନ୍ତି ମଣ୍ଟି ବାବୁ ଆଉ ତାଙ୍କ ସହିତ ଅଛନ୍ତି ତିରୁ ବାବୁ। ଚାଲ। ତ ଆମେ ଏବେ ସେଠୁ ପଳେଇ ଆସିଲୁ, ଯେଉଁ କାମ ପାଇଁ ଯାଇଥିଲୁ ବୁଝିବା ପାଇଁ, ମାନେ ଗୋଟେ ଜିନିଷ ବୁଝିବାର ଥିଲା, ତ ସେଇଟା ବୁଝାବୁଝି କରିକି ପଳେଇ ଆସିଲୁ। ଆଉ ଏବେ ଯାଉଛୁ ଆମେ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂ ଯାଉଛୁ, ଟିକେ ଲିପଷ୍ଟିକ୍ ଆଣିବାର ଅଛି।
ହଁ, ଏଟା କଜଳ କୁଙ୍କୁମ ନେଇ ଆସିବ ମୋ ପାଇଁ, ଆଉ ଖାଲି ସେଇଟା କାଇଁ ଆଣିବ?
ନା, ମୋର ଲିପଷ୍ଟିକ୍ ବହୁତ ଦିନ ହେଲାଣି କିଣା ହେଇନି, ସେଥିପାଇଁ ମୁଁ ଟିକେ ଯାଉଛି ଲିପଷ୍ଟିକ୍
ଏ ପଛରୁ ପଛରୁ ଗୋଟେ କହିଲାଣି ଟିକେ ଝୁମୁକା କିଣା ହବ।
ଝୁମକାଟା କେମିତି ହଲିବ ତିରୁ? ସେ ଲଗେଇକି ଝୁମକାଟା ଅଣ୍ଟାରେ ବନ୍ଧା ହେଇକି ଝୁଲା ହବ।
ହଁ, ଗାଁରେ କିଏ ଝୁମୁକା କିଣିଦେଲା?
ତ ତିରୁ ବାବୁ ଆମର କହିଲେ କି କ'ଣ ମାର୍କେଟ ବିଲ୍ଡିଂ ବନ୍ଦ ଅଛି ବୋଲି ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଜଣା ନାହିଁ। ତଥାପି ଗଲେ ଦେଖାଯିବ।
ଜଣା ନାହିଁ। ସେଥିପାଇଁ ଆମେ ଯାଉଛୁ ଟିକେ ଦେଖିବୁ, ଯଦି ବନ୍ଦ ଥିବ ତ ପଳେଇ ଆସିବୁ, ନହେଲେ କିଣିକି ଆସିବୁ। ଆଉ ତାଙ୍କ ପାଇଁ ଲିପଷ୍ଟିକ୍ ଆଉ ଆଉ ତାଙ୍କ ପାଇଁ ଗୋଟେ ଝୁମକା।
ହଁ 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 ଅଣ୍ଟା ବିଛା ଗୋଟେ ଆଣିବନି?
ଅଣ୍ଟା ବିଛା ଗୋଟେ।
ବେଲି ଡ୍ୟାନ୍ସ କରିବି ନହେଲେ।
ଏଇ ମାର୍କେଟ ବିଲ୍ଡିଂ ଖୋଲା ଅଛି। ଏ ତିରୁ ବୁଦ୍ଧିରେ ପଡ଼ିଥିଲେ ଆମେ ଆସିନଥାନ୍ତେ। ଏ ମାର୍କେଟ ବିଲ୍ଡିଂ ଖୋଲା ଅଛି।
ସେ କାଲି ନ୍ୟୁଜରେ ଦଉଥିଲା।
ହଉଛି କ'ଣ, ଏଇପଟେ ଯିବା ନା ସେ ଆଗ ସେ ପାର୍କିଂ ଗାଡ଼ି ଥୋଇକି ଯିବା?
ସେପଟେ ଯିବା। ଏ ଖାଲି ଅଛି ପରା, ଏଇପଟେ ଚାଲୁନ, ଏପଟେ ଗାଡ଼ି ବସିବ।
ମୁଁ କହିଲି ଗାଡ଼ି ଏଇପଟେ ରଖିକି ଏପଟେ ଯିବା ନା ସେପଟେ ଯିବା, ମୁଁ ସେଇଟା ପଚାରୁଛି।
ମୋର ତ ଇଚ୍ଛା ପୁରା ଯୋଉଠି ଦୋକାନ ସେଇଠି ଓହ୍ଲେଇବାକୁ। ଆସିକି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ଏଇଟା ଆଜି ମାର୍କେଟ ବିଲ୍ଡିଂ ବର୍ଷା ପାଇଁ ବେଶୀ ଭିଡ଼ ନାହିଁ, ଭଲ କଥା। ଏବେ ବି ଝିପଝିପ ବର୍ଷା ହେଉଛି ଯେ। ଆରେ ଏବେ ଠିକ୍ ଦେଖାଯାଉଛି, ତାପରେ ପୁଣି ସେ କିଛି ସମୟ ପରେ ସେମିତି ହେଇଯାଉଛି। ମୋ ଫୋନ୍ର ଲାଇଟିଂ ପ୍ରୋବ୍ଲେମ୍ ହେଇଯାଇଛି।
ଲାଇଟିଂ ପ୍ରୋବ୍ଲେମ୍ ହେଇଯାଇଛି?
ହଁ, ଲାଇଟିଂ ପ୍ରୋବ୍ଲେମ୍ ହେଇଯାଇଛି। ମୁଁ ଜାଣିନି ତା ସେଟିଂରେ, ମୁଁ ଦେଖିଲି ସବୁ ଠିକ୍ଠାକ୍ ଅଛି, ବଟ୍ କ'ଣ ହେଇଛି ମୁଁ ଜାଣିପାରୁନି। ଆଉ କିଏ ଜାଣିଛନ୍ତି ମୋତେ ଟିକେ କମେଣ୍ଟ କର।
ଧୂଆଁ ଧୂଆଁ ଦେଖାଯାଉଛି।
ଏଇଆ କହିପାରିବି, ଆଉ କ'ଣ କହିପାରିବି? ଏ ବୋପା, ଇଏ କୋଉ ରେଟ୍ରେ ଆନାଉନ୍ସ କରୁଛନ୍ତି?
ଯେମିତି ମାଗଣା ଦେଇଦବ, ନେଇକି ପଳା ଆସ, ମୁଣ୍ଡେଇକି ନେଇ ପଳା।
ଏଫସିଟିରେ 50% ଅଫ୍ ଅଛି ତ ସେଥିପାଇଁ। ଏ ସବୁଠି 50% ଅଫ୍ ଅଛି, ଫ୍ଲାଟ୍ ସେଲ୍ ସେଲ୍।
End of season.
ହଁ ବା, ଫ୍ଲାଟ୍ 50% ଅଫ୍ ଅଛି। ଆମେ ବି ଯିବା, ଟିକେ ଦେଖିକି ଆସିବା। ଯିବା, ଚାଲୁନ। ତ ଏଇଟା ହେଉଛି ବଜାର କୋଲକାତା।
ନା ନା ନା, ଏ କଲର, ଏଇଟା କଲର ଛାଡ଼ିଯିବ ମାନେ ଆରେ କଣ୍ଟିନ୍ୟୁ ଓଦା ହେଇ ହେଇ
ନା। 249। କ'ଣ ଠିକ୍ ହେଉଛି ନା ଟାଇଟ୍? ଯେଡ଼େ ବଡ଼ ପେଟ ତମ ସେଡ଼େ ବଡ଼ ରଖିଲ।
ଆରେ ଏଡ଼ିକିଟେ, ଆରେ ଏଡ଼ିକିଟେ।
ମିଛ। ଏଡ଼େ ଏତେ କମ୍ ପେଟ ନୁହଁ।
ଆରେ ଆରେ ଏଡ଼ିକିଟା ପେଟ ବା।
ହଁ, ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି।
ହଁ।
ଆଉ ଗୋଟେ ଟ୍ରାଏ କରିବା।
ଏଇଟା ବହୁତ ଥଣ୍ଡା।
ଏଇଟା ଭଲ। ଆରେ, ବହୁତ ବଡ଼ ନୁହେଁ, ଏଇଟା ହିଁ ଠିକ।
ଏତେ ଲମ୍ବା ହଉଛି।
ଆଉ କଣ, ଏଠି ଏଠି କିଏ ପିନ୍ଧୁଛି?
ଇଏ ଠିକ ଲାଗୁଛି।
ଆଉ ଷ୍ଟାଇଲ।
ହଉ, ଆରଟା ପିନ୍ଧିକି ଆସ ଦେଖିବା।
ଠିକ ଅଛି ଏଇଟା।
ଆଉ ଟିକେ ବଡ଼ ସାଇଜ୍ ଆଣିବା କି?
ଆଉ ନାହିଁ।
ଆର ବଡ଼ ନାହିଁ ଏଇଟା।
ଫାଇନାଲ।
ତମକୁ କୋଉଟା ଭଲ ଲାଗୁଛି?
ମତେ ଏଇଟା ଆଉ ସେ ଯୋଉ
କୋଉଟା? ନେଭି ବ୍ଲୁଟା। କୋଉଟା? ହଉ, ଆସ ଦେଖିବା। ଏଇଟା ଫିଟିଂ ଠିକ୍ ଆସୁଛି ତ?
ହଁ, ଫିଟିଂ ଠିକ ଅଛି।
ଏଇ ଦେଖ, ଏଠି ଲାଇଟ୍ଟା ଠିକ୍ ଆସୁଛି ନା? ସେ ତା ଭିତରେ କଣ କହିଲ, ଲାଇଟ୍ଟା କଣ କରୁଛି ନା, ମାନେ କେମିତି ଏବେ ଦେଖ, ଲାଇଟ୍ ପୁରା ଠିକ୍ ଆସୁଛି, ମାନେ ଯେତିକି ଆସିବା କଥା। ସେଥିରେ କେମିତି ଅଧିକା ଆସିଯାଉଛି, ମଝିରେ ମଝିରେ କମ୍ ଆସୁଛି। ତ ଏଠି ସବୁ ଯେଉଁ ପ୍ୟାଣ୍ଟ ସବୁ ଅଛି, ସବୁ 250 ଲେଖା, ମାନେ ସ୍ପୋର୍ଟସ୍ ମ୍ୟାଟେରିଆଲ୍ ଅଛି ପ୍ୟାଣ୍ଟ 250।
ବ୍ଲାକ୍ ସାଇଜ୍ ଆଉ ୟାର ବଡ଼ ସାଇଜ୍। ଏଇଟା କେତେ ଟଙ୍କା? ଛୋଟ ଅଛି, ବହୁତ ଛୋଟ ଅଛି, ବଡ଼।
ଏ କେତେ ସବୁ?
200 ଟଙ୍କା ରହୁଛି।
ତିରୁ ସବୁ 200।
କୋଉଟା?
ସବୁ ଯୋଉଟା ନେଲେ 200।
ଏ ହ୍ୱାଇଟ୍ଟା କଣ ବଢ଼ିଆ ଲାଗିବ। ହଁ, ସେ ଟେକ୍ ମହିନ୍ଦ୍ରା ତ ମୁଁ ଯିବି, ଛାଡ଼ିବ ମୋତେ ସେଇଠି, ମୁଁ ଡିପୋଜିଟ୍ କରିଦେବି।
ମାନେ ବହୁତ ସାରା ଲିପଷ୍ଟିକ୍ ଆପ୍ଲାଏ କଲା ପରେ ମୋ ହାତର ଅବସ୍ଥା। ତାଙ୍କ ପାଖରେ ରିମୁଭର୍ ବି ନଥିଲା।
କିନ୍ତୁ ସେଇଟା କଣ? ଏଇଟା କେସି ପାଲ।
ଏଇଟା କେତେ କହିଲେ? ସେ ବଡ଼ ଗୁଡ଼ା 250। ସେ କ'ଣ?
ପରଫ୍ୟୁମ୍ ଡିଓଟା।
ତ ଏବେ ଆମର ମାନେ ସପିଂ ସରିଗଲା। ଆକ୍ଚୁଆଲି ବର୍ଷା ଝିପ୍ ଝିପ୍ ହେଉଛି, ସେଥିପାଇଁ ଆଉ କୁଆଡ଼େ ବୁଲିଲୁନୁ। ଇଏ ଗଲା ମଣ୍ଟିର ପ୍ୟାଣ୍ଟ ଆଉ ଟି ସାର୍ଟ, ସେ କାଲି ବୋଲବମ୍ ଯିବ। ଆଉ ଦେନ୍ ମୋର ରହିଲା କ'ଣ, ଲିପଷ୍ଟିକ୍ ଆଣିଲେ ନା ଆଉ କିଛି ନାହିଁ? Lipstick, nail polish. ତ ଏବେ ଆମେ ଏଠି ବସିକି ୱେଟ୍ କରୁଛୁ ମଣ୍ଟିକି। ସେ କୁଆଡ଼େ ଯାଇଛି, ଫୋନ୍ରେ ଗପି ଗପି କୁଆଡ଼େ ପଳେଇଛି। ତ ସେ ଆସିଲେ ଆମେ ଯିବୁ ଗାଡ଼ିକି।
ହ୍ୟାଲୋ।
ଦେନ୍ ରୁମ୍କୁ ଆଉ।
A few moments later.
ଏଇ ସାଇଡ଼୍ରେ କାଇଁ ନାହିଁ, ଆଜି ବନ୍ଦ। ମାନେ ଆଜି ଏଇଠି ଗୋଟେ ଗୁପଚୁପ କରେନି, ସେ ଯେଉଁ କେବିନଟା, ଏଇ କେବିନଟା ବା ଗୁପଚୁପ ପକାଏ, ସିଏ ବି ଆଜି ନାହିଁ। ମାନେ ମୁଁ ଆଜି ଗୁପଚୁପ ଇଭିନିଂରୁ ଖୋଜୁଛି 7ଟା ବେଳୁ, ଆସିକି 7:45 ହେଇଗଲା। ଇନଫୋସିଟି ପଟେ କେଉଁଠି ବି ଗୁପଚୁପ କିଛି ଖୋଲା ନାହିଁ। ଖାଲି ଇନଫୋସିଟି ନୁହେଁ, ପଟିଆ ପଟେ, ପଟିଆରୁ ଇନଫୋସିଟି ମୁଁ ଏପଟେ ଚାରିଆଡ଼େ ବୁଲି ଆସିଲିଣି, କେଉଁଠି ବି ଗୁପଚୁପ ନାହିଁ। ବର୍ଷା ପାଇଁ ଷ୍ଟ୍ରାଇକ୍ ଗୁପଚୁପ ବାଲା ମାନଙ୍କର। ତ ଏଇଟା ଆମର ଇନଫୋସିଟି ପାଖରେ ଗୋଟେ ନୂଆ ଦେଖିଲୁ କ'ଣ ଗୋଟେ ହେଇଛି, ଠେକା ଠେକା। ତ ମଣ୍ଟିର ତିରୁପତିର ଯାଇଛନ୍ତି ଦେଖିକି ଆଣିବା ପାଇଁ। ଜଣା ନାହିଁ କ'ଣ ସେ କଫି ଉପରେ ଲେଖା ହେଇଛି ତ କିଛି ଗୋଟେ। ଏଇଟା କ'ଣ ଆଣିଲା? କଫି କି ଜବାନୀ, କଫି କି ଜବାନୀ। ଆଚ୍ଛା, ସେ ଗୋଟେ ବଟଲରେ ଦେଉଛନ୍ତି। ସେଠିରେ ଯେଉଁ ମେନୁଟା ସେ ଆଣିଲା, ତା ଦେହରେ ପାଞ୍ଚ ଛଅଟା ଆଇଟମ୍ ଥିଲା। ମାନେ ତା ଦେହରେ ଗୋଟେ ନାଁ ଥିଲା କଫି କି ଜବାନୀ। ତ ସେଇଟା ସେ ସିଲେକ୍ଟ କଲା ମଣ୍ଟି, ସେଇଟା ନେଇକି ଆସୁଛି। ଦେଖିବା, ଟେଷ୍ଟ କରିବା କ'ଣ ଲାଗୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି। କଫି କି ଜବାନୀ କି ଧରିକି ହଲ ହଲ ହେଉଛି। ହଁ, ଆମେ ଦେଖିଲୁ ଦେଖିଲୁ, ଭିତରକୁ ଆସ ଏବେ।
ବର୍ତ୍ତମାନ ଆମେ ଉପସ୍ଥିତ ହଉଛି କଫି କି ଜବାନୀ।
ତ ଏଇଟା ହେଉଛି ପୁରା ବଟଲଟା। ଏଇଟା ବାସ୍ ଏଇଠୁ ଦେଇଛି, ଓପନ୍ କରିକି ପିଇବ। ଆର ପ୍ରାଇସ୍ ଅଛି କେତେ? କେତେ ଟଙ୍କା ନେଲା?
125।
ତ ଆର ପ୍ରାଇସ୍ ଅଛି 125। ତ ଏବେ ଓପନ୍ ହେଉଛି କଫି କି ଜବାନୀ। ଯବାନ ଲୋକ ଜବାନୀ ଓପନ୍ କରୁଛନ୍ତି।
ମାନେ କଫିର ଜବାନୀଟାକୁ ଆମେ ଏକା ଉନ୍ମୋଚନ କରିବା। ବର୍ତ୍ତମାନ କଫିର ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସିବ। ନା ନା, ଖୋଲନି, ନା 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 ନା, ର ଖୋଲା ହବୁ। 125 ଟଙ୍କା ଦେଇ କିଣା ହେଇଛି, ଖୋଲିଗଲା।
ସେଟା ଟିକେ ସେକ୍ କରିଥାନ୍ତା ନା ଆଉ।
ସେ ସେକ୍ କରି ଦେଇଥିଲା already।
ଆଚ୍ଛା। Sake କରି ଦେଇଥା। ଟେଷ୍ଟ କଲେ କ'ଣ ଲାଗୁଛି?
ଫିର ବି ଆମେ ଆଉଥରେ କରିଦବା।
ନା, ଆଉ କରନି, ପଡ଼ିବ ଚାରିଆଡ଼େ ସେଟା। ଆଉ କରନି। ଟେଷ୍ଟ କଲ। କଫି, କଫି କି ଜବାନୀ। ଏ ପିଅ ମ। ୟୋ ୟୋ ୟୋ। କିଛି ନାହିଁ, କଫି ଭଳିଆ ଲାଗୁଥିବ।
ଟେଷ୍ଟ ଭଲ ଅଛି।
ଭଲ ଲାଗୁଛି।
ହୁଁ।
ମାନେ ଏଇଟାର ପ୍ରାଇସ୍ 125 ଟଙ୍କା ଦେଇକି ପିଇବେ ଆପଣମାନେ।
ये सिर्फ ठेके पे ही मिलेगा।
ହ୍ୟାଲୋ, ଆରେ ସେ ଇଏରେ ଯୋଉ ଅଫିସ
कैसा लगा कॉफी की जवानी?
ତାପରେ ଆଉ ଚିନେରାକୁ କହିଛି, ରାଜୁ ଭାଇ କହିଛି ତାର ଟିକେ ଇଏ କରିବେ।
କୋଲ୍ଡ କଫି ଭଳିଆ। ଯେମିତି କୋଲ୍ଡ କଫି ଲାଗେ, ସେଇ ଟାଇପ୍ର ଟିକେ।
ହଁ, ଏ
ଏଇଟା ମାନେ ବହଳିଆ ରହୁଛି, ଟିକେ ଥିକ୍ ରହୁଛି। ନହେଲେ ଯେମିତି କୋଲ୍ଡ କଫି ସେଇ ଟାଇପ୍ର। କୋଲ୍ଡ କଫି ଆମର ବାହାରେ କେତେ ନେଉଛି?
60 ଟଙ୍କା, 65 ଟଙ୍କା।
60-70 ଟଙ୍କା ନେଉଛି। ତ ଏଇଟା ଗୋଟେ ଏକ୍ସଟ୍ରା ବଟଲ ଦେଇକି ଟିକେ
ହଉ, ଦେଖିବା, ମୁଁ ଯାଉଛି।
ଗୋଟେ ବୋତଲ ଫୋତଲ ଦଉଛି, ଗୋଟେ ଅଲଗା ପ୍ରକାର ଲାଇଟ୍ ଫାଇଟ୍ ଟିକେ ଲଗେଇଛି।
120 ଟଙ୍କା ନେଉଛି।
ଆଁ?
ସେଥିପାଇଁ ସେ ନଉଛି ଆଉ।
ହଉ, ଚାଲ।